ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର ଓ ଗୋଆ। ଆସନ୍ତାବର୍ଷ ଆରମ୍ଭରେ ଏହି ୫ଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଏସବୁ ରାଜ୍ୟର ଭୋଟ ହେବାକୁ ଥିବାବେଳେ ରଣନୀତି ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ଏହି ପ୍ରୟାସ ଅନ୍ତର୍ଗତ ଏସବୁ ରାଜ୍ୟର ନିର୍ବାଚିତ ପ୍ରତିନିଧିଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଖୁବ୍ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କୋଭିଡ ମହାମାରୀ ପ୍ରଭାବକୁ ନେଇ ମୋଦି ସରକାରର ଦ୍ୱିତୀୟ ପାଳିରେ ଏଯାଏଁ କ୍ୟାବିନେଟ୍ରେ ଅଦଳବଦଳ କରାଯାଇ ନାହିଁ। ମିନିମମ୍ ଗଭର୍ଣ୍ଣମେଣ୍ଟ ଓ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ନୀତିରେ ଚାଲୁଥିବା ମୋଦି ସରକାରରେ ଆବଶ୍ୟକତାଠୁ ବହୁ କମ୍ ମନ୍ତ୍ରୀଙ୍କୁ ନେଇ କାମ ଚାଲିଛି। ଫଳରେ ବହୁ ମନ୍ତ୍ରୀ ଏକାଧିକ ବିଭାଗ ଦାୟିତ୍ୱରେ ଅଛନ୍ତି। ଗଲା 2 ବର୍ଷରେ ଏସବୁ ମନ୍ତ୍ରୀଙ୍କ ପ୍ରଦର୍ଶନ କିଭଳି ରହିଛି, ତାର ଅନୁଧ୍ୟାନ କରାଯାଇଛି। ଏହାକୁ ଆଧାର କରି ପ୍ରଦର୍ଶନ ଭଲ ନଥିବା ମନ୍ତ୍ରୀଙ୍କୁ କ୍ୟାବିନେଟ୍ରୁ ହଟାଇ ନୂଆ ମୁହଁଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତି ମିଳିବାର ସମ୍ଭାବନା ରହିଛି।
ଆପଣଙ୍କର ଶିବସେନା ଏବଂ ଅକାଳୀ ଦଳ ଯେତେବେଳେ ତାଙ୍କର ସମର୍ଥନ ପ୍ରତ୍ୟାହାର କରିନେଲେ, ତାଙ୍କ ମନ୍ତ୍ରୀମାନେ ବାହାରିଗଲେ, ସେଠି କିଛି ସ୍ଥାନ ଖାଲି ପଡ଼ିଛି। ଏବଂ ତାପରେ ରାମବିଳାସ ପାସୱାନ ଯିଏ ଲୋକ ଜନଶକ୍ତି ପାର୍ଟିର ଥିଲେ, ତାଙ୍କର ଦେହାନ୍ତ ହେଇଛି। ଏମିତି ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି, ତାକୁ ପୂରଣ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଯେହେତୁ ଆଗକୁ ୫ଟି ରାଜ୍ୟର ନିର୍ବାଚନ ଅଛି, ଆପଣଙ୍କର ଉତ୍ତରପ୍ରଦେଶ ରହିଛି, ଉତ୍ତରାଖଣ୍ଡ ରହିଛି, ପଞ୍ଜାବ ରହିଛି, ମଣିପୁର, ଗୋଆ ଇତ୍ୟାଦି ରହିଛି, ତ ପ୍ରଧାନମନ୍ତ୍ରୀ ସେତିକି ଗୁରୁତ୍ୱ ଦେବେ ଯେ କିଭଳି ଅଧିକରୁ ଅଧିକ ଏଇ ରାଜ୍ୟରୁ ପ୍ରତିନିଧିତ୍ୱ ରହିବ, ସୋ that ଗୋଟେ ମେସେଜ ଯିବ, ଗୋଟେ ବାର୍ତ୍ତା ଯିବ ସେ ରାଜ୍ୟବାସୀଙ୍କୁ ଯେ କେନ୍ଦ୍ର ସରକାର ତାଙ୍କ ପାଇଁ ଚିନ୍ତା କରୁଛନ୍ତି ବା ତାଙ୍କର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ବିଜେପିର ରାଜନୈତିକ ଭବିଷ୍ୟତ ଲାଗି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିବା ଉତ୍ତରପ୍ରଦେଶକୁ କ୍ୟାବିନେଟ୍ରେ ପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ଦିଆଯିବ ବୋଲି କୁହାଯାଉଛି। ରାଜ୍ୟରୁ ବରୁଣ ଗାନ୍ଧୀ, ରାମଶଙ୍କର କାଥେରିଆ, ଅନିଲ ଜୈନ, ରୀତା ବହୁଗୁଣା ଯୋଶୀ ଓ ଜାଫର ଇସଲାମ ପ୍ରମୁଖଙ୍କୁ ମନ୍ତ୍ରୀପଦ ମିଳିପାରେ। ଉତ୍ତରପ୍ରଦେଶରେ ବିଜେପି ସହଯୋଗୀ ଆପନା ଦଳ ମୁଖ୍ୟ ଅନୁପ୍ରିୟା ପଟେଲଙ୍କୁ ମଧ୍ୟ କ୍ୟାବିନେଟ୍ରେ ସାମିଲ କରାଯାଇପାରେ। ନିର୍ବାଚନ ହେବାକୁ ଯାଉଥିବା ଉତ୍ତରାଖଣ୍ଡରୁ ଅଜୟ ଭଟ୍ଟ ଓ ଅନିଲ ବାଲୁନିଙ୍କୁ ମନ୍ତ୍ରୀ କରାଯାଇପାରେ। ସେହିପରି କର୍ଣ୍ଣାଟକରୁ ପ୍ରତାପ ସିଂହାଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। ଦଳର ବରିଷ୍ଠ ସାଂସଦ ଲଲନ ସିଂ, ରାମନାଥ ଠାକୁର ଓ ସନ୍ତୋଷ କୁଶୱାହା ମନ୍ତ୍ରୀପଦ ପାଇବା ସମ୍ଭାବନା ରହିଛି। ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, ମହାରାଷ୍ଟ୍ରରୁ ନାରାୟଣ ରାଣେ ଓ ଭୂପେନ୍ଦ୍ର ଯାଦବ, ପୁନମ ମହାଜନ, ପ୍ରୀତମ ମୁଣ୍ଡେ, ଦିଲ୍ଲୀ ସାଂସଦ ମୀନାକ୍ଷୀ ଲେଖି, ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଚର୍ଚ୍ଚାରେ ରହିଛି। କ୍ୟାବିନେଟ୍ ସମ୍ପ୍ରସାରଣରେ ଅନ୍ୟ ପ୍ରମୁଖ ଦିଗ ହେଉଛି କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ପ୍ରଭାବଶାଳୀ ନେତାଙ୍କୁ ପୁରସ୍କୃତ କରିବା। ଜ୍ୟୋତିରାଦିତ୍ୟ ନିଜ ଅନୁଗତଙ୍କ ସହ ବିଜେପିରେ ମିଶିବା ଯୋଗୁଁ ମଧ୍ୟପ୍ରଦେଶରେ କଂଗ୍ରେସ ସରକାରର ପତନ ଘଟିବା ସହ ବିଜେପି କ୍ଷମତାସୀନ ହୋଇଥିଲା। ତେଣୁ ଜ୍ୟୋତିରାଦିତ୍ୟ ଓ ତାଙ୍କ ସମର୍ଥକଙ୍କ ମଧ୍ୟରୁ କାହାକୁ ମନ୍ତ୍ରୀ କରାଯାଇପାରେ ବୋଲି ଅନୁମାନ କରାଯାଉଛି।
ଅନେକ ନେତାଙ୍କୁ ତାଙ୍କର ଦଳ ପାଇଁ ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି, ଯେମିତି ଆପଣଙ୍କର ମାଧବରାव ସିନ୍ଧିଆଙ୍କର ପୁତ୍ର ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏ ମଧ୍ୟପ୍ରଦେଶରେ ସେ ହେଉଛନ୍ତି କଂଗ୍ରେସର ଜଣେ ତୁଙ୍ଗ ନେତା ଥିଲେ ଏବଂ କଂଗ୍ରେସ ସେଠି ଶାସନ କରୁଥିଲା। ସିଏ ଅସନ୍ତୁଷ୍ଟ ହୋଇକରି ସିଏ ଯେତେବେଳେ ଦଳ ତ୍ୟାଗ କଲେ, ତାଙ୍କ ସହିତ ଅନେକ ଏମ୍ଏଲ୍ଏଙ୍କୁ ନେଇକି ଆସିଲେ, କଂଗ୍ରେସ ଶାସନର ସେଠି ପତନ ଘଟିଲା ଏବଂ ବିଜେପି ସେଠି ଶାସନାଧୀନ ହେଲା। ଏଇଟା ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ଗୋଟେ ରାଜ୍ୟକୁ ଗୋଟେ କ୍ଷମତାସୀନ କରିବା ପାଇଁ। ଏବଂ ତାଙ୍କୁ ଯେଉଁ କେତୋଟି ନାଁ ଚର୍ଚ୍ଚା ହେଉଛି, ସର୍ବାଗ୍ରରେ ରହିଛି ଆପଣଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ନାମ।
ଏପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବିରୋଧ ଆଳରେ ଏଲଜେପି ଛାଡ଼ିଥିବା ଚିରାଗ ପାସୱାନଙ୍କ ଦାଦା ପଶୁପତି ପାରସ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ନିକଟରେ ପାରସ ଏଲଜେପିରେ ବିଦ୍ରୋହ କରି 5 ସାଂସଦଙ୍କ ସହ ଏନଡିଏକୁ ସମର୍ଥନ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଆସାମରେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିଥିବା ସର୍ବାନନ୍ଦ ସୋନୋୱାଲ ପୁଣି କେନ୍ଦ୍ର କ୍ୟାବିନେଟ୍କୁ ଫେରିପାରନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, କ୍ୟାବିନେଟ୍ ବର୍ଥକୁ ନେଇ ଅସନ୍ତୋଷ ପ୍ରକାଶ କରି ସରକାରରେ ଯୋଗ ଦେଇନଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ ମନ ବଦଳାଇପାରେ। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ସତ୍ତ୍ୱେ ଏଠାରୁ ଅଧିକ ସାଂସଦଙ୍କୁ ନିଜ ଟିମ୍ରେ ସାମିଲ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଗନ୍ନାଥ ସରକାର ଓ ଶାନ୍ତନୁ ଠାକୁର ମୋଦି ସରକାରରେ ମନ୍ତ୍ରୀ ହେବେ ବୋଲି କଳ୍ପନାଜଳ୍ପନା ଲାଗି ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ରେ 81 ଜଣ ମନ୍ତ୍ରୀ ରହିପାରିବେ, ହେଲେ ଏବେ ଅଛନ୍ତି ମାତ୍ର 53। ତେଣୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଆଉ 28 ଜଣଙ୍କୁ ମନ୍ତ୍ରୀ କରିବାର ବିକଳ୍ପ ମହଜୁଦ ରହିଛି। ସେହିପରି 9 ଜଣ ବରିଷ୍ଠ ମନ୍ତ୍ରୀ ପ୍ରକାଶ ଜାଭଡେକର, ପୀୟୁଷ ଗୋଏଲ, ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ, ହର୍ଷବର୍ଦ୍ଧନ, ନରେନ୍ଦ୍ର ସିଂ ତୋମାର, ରବିଶଙ୍କର ପ୍ରସାଦ, ହରଦୀପ ସିଂ ପୁରୀ ଓ ସ୍ମୃତି ଇରାନୀଙ୍କ ନିକଟରେ ଏକାଧିକ ମନ୍ତ୍ରଣାଳୟ ରହିଛି। ତେଣୁ କ୍ୟାବିନେଟ୍ରେ ନୂଆ ମୁହଁକୁ ସାମିଲ କରିବାରେ ପ୍ରଧାନମନ୍ତ୍ରୀଙ୍କ ପାଇଁ କୌଣସି ଅସୁବିଧା ହେବନି ବୋଲି କୁହାଯାଉଛି।